Hello my dear student, welcome back to our channel Jitu Sir Study Point. ତ ପିଲାମାନେ, ଆଜି ଆମେ your body ବା ଆମର ଶରୀର, ତା ବିଷୟରେ ଆମେ ସୁନ୍ଦର ଏସେଟିଏ ଲେଖିବା। ଯେମିତି ପିକ୍ଚରରେ ଦେଖିଲା ଭଳି ମୁଣ୍ଡକୁ ହେଡ଼୍ କୁହାଯାଏ ବା ଚୁଟିକୁ ହେୟାର କୁହାଯାଏ, କାନକୁ ଇୟର୍ କୁହାଯାଏ, ଆଖିକୁ I କୁହାଯାଏ, ପାଟି ମାଉଥ୍, ନାକକୁ ନୋଜ୍ କହିବା, ସେମିତି ଛାତିକୁ ଚେଷ୍ଟ କହିବା, ବାହୁକୁ ସୋଲ୍ଡର କହିବା, ଦାନ୍ତକୁ ଟୁଥ୍ କହିବା, ସେହିପରି କହୁଣୀକୁ ଏଲବୋ ଓ ହାତକୁ ଆର୍ମ, ଆମେ ହ୍ୟାଣ୍ଡ ଏବଂ ବାହୁକୁ ଆମେ ଆର୍ମ ବୋଲି କହୁ। ସେହିପରି ଅନେକ ଗୁଡ଼ିଏ ବଡ଼ିର ପାର୍ଟକୁ ଆମେ ବିଭିନ୍ନ ପ୍ରକାର ଇଂଲିଶରେ ଆମେ ୟୁଜ୍ କରୁ। ତ ସେଇଭଳି ଆମେ ଯେଉଁ ଯେଉଁ ପାର୍ଟ ଆମ ବଡ଼ିରେ ରହିଛି, ସେଇ ସେଇ ପାର୍ଟକୁ ନେଇ ଆମେ ସୁନ୍ଦର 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 କ'ଣ ଏସେ ଲେଖିବା। ଯେମିତି ଆମର ଗୋଟିଏ ହାତ ବା ଆମର ମୁଣ୍ଡ ଅଛି, ସେହିପରି ଭାବରେ ଆମେ ଧୀରେ ଧୀରେ ଏସେ ଲେଖିବା। ଠିକ୍ ଅଛି? ଆମର ଯାହା ଅଛି, ଆମେ ତାକୁ ଇଂଲିଶରେ ସୁନ୍ଦର ସୁନ୍ଦର କରି ଏସେଟିଏ ଲେଖିବା। ଯେପରିକି ଆମେ କ'ଣ କହିବା?
ତ ଦେଖିବା ଏବେ କ'ଣ ଅଛି।
ନା ଆମ ଶରୀର ବିଷୟରେ ଲେଖିବା। ତେବେ ଆରମ୍ଭ କରିବା। ପ୍ରଥମ ଲାଇନ୍ କ'ଣ ଲେଖା ଅଛି ନା, ମୋର ଶରୀରରେ ବିଭିନ୍ନ ଅଙ୍ଗ ଅଛି। ଆମେ ଯେମିତି କହିଲୁ, ହାତ ଅଛି, ପାଟି ଅଛି, ଦାନ୍ତ ଅଛି, କାନ ଅଛି, ନାକ ଅଛି, ସେମିତି ବିଭିନ୍ନ ପ୍ରକାର ଅଙ୍ଗ ଅଛି। ତେବେ ତାକୁ ଇଂଲିଶରେ ଆମେ କେମିତି ଲେଖିବା ନା, I have many limbs in my body. I have many limbs in my body. Okay, then ପରବର୍ତ୍ତୀ ଲାଇନ୍ରେ ପିଲାମାନେ ଅଛି, ମୋର ଗୋଟିଏ ମୁଣ୍ଡ, ଗୋଟିଏ ଗଣ୍ଡି ଅଛି। I have a head and a trunk. Truck ନୁହେଁ, trunk, trunk, trunk. I have a head and a trunk. Trunk ମାନେ ଗଣ୍ଡି। ତାପରେ ପରବର୍ତ୍ତୀ ଲାଇନ୍ରେ ପିଲାମାନେ ଦେଖ, ମୋର ଦୁଇଟି ଆଖି ଅଛି, ଏହା ସାହାଯ୍ୟରେ ମୁଁ ଦେଖେ। ତୁମମାନଙ୍କର ମଧ୍ୟ ଦୁଇଟି ଆଖି ଥିବ, ତା ସାହାଯ୍ୟରେ ତୁମେ ଦେଖୁଛ। ତାକୁ ଆମେ ଇଂଲିଶରେ ଲେଖିଲେ କେମିତି ଲେଖିବା? ଲେଖିବା, I have two eyes, I look with them. I have two eyes, I look with them. ଆମେ ତା ସାହାଯ୍ୟରେ ଦେଖୁ। ତାପରେ ଲାଇନ୍ରେ କ'ଣ ଅଛି ପିଲାମାନେ? ମୋର ଦୁଇଟି କାନ ଅଛି। ମୋର ଦୁଇଟି କାନ ଅଛି, ଏହା ସାହାଯ୍ୟରେ ମୁଁ ଶୁଣେ। କାନ ଦ୍ୱାରା କ'ଣ କରାଯାଏ? ଶୁଣାଯାଏ। ତେବେ ତାକୁ ଇଂଲିଶରେ କେମିତି ଲେଖିବା? I have two ears, I hear with them. Okay, then ପରବର୍ତ୍ତୀ ଲାଇନ୍ରେ କ'ଣ ଅଛି ନା, ମୋର ଗୋଟିଏ ପାଟି ଅଛି, ଏହା ସାହାଯ୍ୟରେ ମୁଁ ଖାଏ ଓ ପିଏ। I have a mouth, I eat and drink with it. Clear? I have a mouth, I eat and drink with it. Okay, then ପରବର୍ତ୍ତୀ ଲାଇନ୍ରେ କ'ଣ ଅଛି? ମୋର ଦୁଇଟି ହାତ ଅଛି, ଏହା ସାହାଯ୍ୟରେ ମୁଁ କାମ କରେ। I have two hands, I work with them. ମୋର ଦୁଇଟି ହାତ ଅଛି, ଏହା ସାହାଯ୍ୟରେ ମୁଁ କାମ କରେ। I have two hands, I work with them. ତାପରେ ଆସିଲା ପରବର୍ତ୍ତୀ ଲାଇନ୍ରେ କ'ଣ ଅଛି ନା, ମୋର ଦୁଇଟି ଗୋଡ଼ ଅଛି। ମୋର ଦୁଇଟି ଗୋଡ଼ ଅଛି, ଏହା ସାହାଯ୍ୟରେ ମୁଁ ଚାଲେ। ତମମାନେ ପିଲାମାନେ ତମମାନଙ୍କ ଗୋଡ଼ ସାହାଯ୍ୟରେ ଚାଲୁଥିବ। ସେମିତି କ'ଣ ଲେଖିବ ତାକୁ ଇଂଲିଶରେ ନା, I have two legs, I walk with them. I have two legs, ମୋର ଦୁଇଟି ଗୋଡ଼ ଅଛି। I walk with them, ମୁଁ ଏହା ସାହାଯ୍ୟରେ ମୁଁ ଚାଲେ। ପରବର୍ତ୍ତୀ ଲାଇନ୍ରେ କ'ଣ ଅଛି ନା, ମୋର ପ୍ରତି ହାତରେ ପାଞ୍ଚଟି ଆଙ୍ଗୁଳି ଅଛି। କିନ୍ତୁ ସାମାନ୍ୟତଃ ପିଲାମାନେ, ପ୍ରାୟତଃ ସମସ୍ତଙ୍କ ହାତରେ ପାଞ୍ଚଟି, କାହା କାହା ହାତରେ ଛଅଟି। ତେଣୁ କ'ଣ ଲେଖିବ ନା, I have five fingers in each hand. ତାପରେ ପରବର୍ତ୍ତୀ ଲାଇନ୍ରେ, ମୋ ଦେହରେ ମୁଁ ଯତ୍ନ ନିଏ। ମୋ ଦେହର ମୁଁ ଯତ୍ନ ନିଏ। I take care of my body. I take care of my body. ତ ଏହିପରି ଭାବରେ ଆମେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଏସେ ନେଇ ଆସିବି ତୁମ ପାଇଁ। ତ ତୁମେମାନେ ଏହାକୁ ମନ ଦେଇ ଶୁଣୁଥିବ, ବୁଝୁଥିବ ଏବଂ ଏହାକୁ ଚେଷ୍ଟା କରିବ ଭିଡ଼ିଓଟିକୁ ପଜ୍ କରି ଖାତାରେ ଲେଖି ନେବା ପାଇଁ। ତାପରେ ଏହାକୁ ପ୍ରାକ୍ଟିସ୍ କରିବ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଅନ୍ୟ ଏସେ ନେଇ ଆସିବି। ତ ଯଦି ତୁମେ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛ, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନି। ତ ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ଅନ୍ୟ ଏକ ଭିଡ଼ିଓ ନେଇ ଆସିବୁ। ଧନ୍ୟବାଦ।